କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ମଧ୍ୟ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ଯେ ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଘଣ୍ଟି ବାଜି ସାରିଛି, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ପ୍ରୋଗ୍ରାମ ଆସି ସାରିଛି, କେଉଁ ତାରିଖରେ କେମିତି ପରୀକ୍ଷା ହେବ ଏବଂ ଏନେଇ ଗୋଟେ ବ୍ୟାପକ ପ୍ରସ୍ତୁତି ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୋଟେ କରାଯାଇଥିଲା ଯେ ସ୍ୱଚ୍ଛତା କେମିତି ଚଳିତ ବର୍ଷ ବଜାୟ ରହିବ ପରୀକ୍ଷାରେ।
ନିହାତି ଦେଖନ୍ତୁ, ସ୍ୱଚ୍ଛତା କଥା ତ ଆପଣ କହୁଛନ୍ତି, ପ୍ରତିବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ପ୍ରୟାସ ମଧ୍ୟ କରୁଛି, ହେଲେ କେଉଁଠି ନା କେଉଁଠି ଛୋଟମୋଟ ତ୍ରୁଟି ମଧ୍ୟ ପରୀକ୍ଷା ସମୟରେ ଆସେ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ 21 ଫେବୃଆରୀରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ଘୋଷଣା କରିସାରିଛି ଏବଂ ଏ ନେଇ ମଧ୍ୟ ଯେଉଁ ପ୍ରୋଗ୍ରାମ ଲିଷ୍ଟ ବାହାରି ସାରିଛି। ତେବେ ଗୋଟିଏ କଥା କହିପାରିବା କି ଚଳିତ ଥର ମ୍ୟାଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସବୁକିଛି ଏକ ସମୟରେ ହିଁ ପରୀକ୍ଷା ହେଉଛି। ଏବଂ ଯେମିତିକି ମୁଁ କହୁଥିଲି କି 21 ଫେବୃଆରୀରୁ 6 ମାର୍ଚ୍ଚ ପରୀକ୍ଷା ରହିବ। ତେବେ 21 ତାରିଖ ପ୍ରଥମ ଦିନ, ଇଏ ଦିନ ମାତୃଭାଷା ରହିବ ଏବଂ ତାପରେ 24 ତାରିଖ ରହିବ ଇଂରାଜୀ ଏବଂ 25 ତାରିଖ ରହିବ ପ୍ରାକ୍ଟିକାଲ ପରୀକ୍ଷା ଏବଂ ତା ସହିତ ଆପଣଙ୍କ 27 ତାରିଖ ରହିବ ଗଣିତ ପରୀକ୍ଷା ଏବଂ ଆପଣଙ୍କର 1 ତାରିଖ ରହିବ, 1 ମାର୍ଚ୍ଚ, 1 ମାର୍ଚ୍ଚରେ ଆପଣ ରହିବ ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ ରହିବ ଏବଂ ତା ସହିତ ଆପଣଙ୍କର 3 ତାରିଖ ରହିବ ସାମାଜିକ ବିଜ୍ଞାନ ଏବଂ 6 ତାରିଖ ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷାର ଶେଷ ଦିନ, ଏ ଶେଷ ଦିନ ରହୁଛି ତୃତୀୟ ଭାଷା। ତେଣୁ ବର୍ତ୍ତମାନ ସମୟରେ ପରୀକ୍ଷାର ଯେଉଁ ପ୍ରୋଗ୍ରାମ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ କହି ରଖିଲି ଏବଂ ଏ ପରୀକ୍ଷା ଗୁଡ଼ିକ ପ୍ରାୟତଃ ସକାଳ ଯାହା ନିଷ୍ପତ୍ତି ନିଆଯାଇଛି 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କେବଳ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ରହିବ, ଯାହା ପୂର୍ବ ବର୍ଷ ମଧ୍ୟ ସେଇଭଳି ରୁହେ ଯେ ଅଧିକ 15 ମିନିଟ୍ ରହିବ, ଅର୍ଥାତ୍ 9ଟା ଆରମ୍ଭ ହେବ, 11:45 ଶେଷ ହେବ। ତେଣୁ ପରୀକ୍ଷାର ସମୟ ଆସିଗଲା 9ଟାରୁ 11:30, ସକାଳ 9ଟାରୁ 11:30 ଏବଂ 21 ଫେବୃଆରୀରୁ 6 ମାର୍ଚ୍ଚ ଯାଏଁ ପରୀକ୍ଷା ହେବ ଏବଂ ପ୍ରଥମ ଭାଷା ରହିଛି, ପ୍ରଥମ ଦିନ ରହିଛି ମାତୃଭାଷା ଏବଂ ଦ୍ୱିତୀୟ ଦିନ ରହୁଛି ଇଂରାଜୀ। ତେଣୁ ପ୍ରତି ପରୀକ୍ଷା ଯେଉଁ ତାରିଖ ରହିଛି ସେ ତାରିଖ ମଧ୍ୟରେ ମଧ୍ୟ 2 ଦିନ ଲେଖାଏଁ ମଧ୍ୟ ଗ୍ୟାପ୍ ରହିଛି, ଅର୍ଥାତ୍ 21 ତାରିଖ ପ୍ରଥମ ପରୀକ୍ଷା, 24 ତାରିଖ ଦ୍ୱିତୀୟ ପରୀକ୍ଷା, ତାପରଦିନ 25 ତାରିଖ ଅର୍ଥାତ୍ ପ୍ରାକ୍ଟିକାଲ ରହିଛି, 27 ତାରିଖ ମ୍ୟାଥମେଟିକ୍ସ ରହିଛି ଏବଂ ତାପରେ ବିଜ୍ଞାନ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଉଭୟ ରହୁଛି। ତେଣୁ ନିହାତି ଏବେ ଆଲୋଚନା କରିବା କି ମ୍ୟାଟ୍ରିକ୍ ପରୀକ୍ଷାର ସ୍ୱଚ୍ଛତା। ସ୍ୱଚ୍ଛତା କଥା ଯଦି କହିବା, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମଧ୍ୟ ଆମେ ଆଶା କରୁଛୁ କି 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପ୍ରାୟତଃ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ବୋର୍ଡ଼ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ ଏବଂ ପାଖାପାଖି ଏକାଧିକ ପରୀକ୍ଷା କେନ୍ଦ୍ର ରହିବ। ତେବେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଯିବା ନ ଯିବା ଇଏ ସବୁବେଳେ ବାରଣ ରହିଆସିଛି। ତେବେ ପ୍ରଶ୍ନପତ୍ର ଭାଇରାଲ ଗୋଟେ ପ୍ରତିବର୍ଷ ବୋର୍ଡ଼ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟେ। ତେଣୁ ଏଥର ପରୀକ୍ଷା ପରିଚାଳନା ଯେହେତୁ ବୋର୍ଡ଼ ସୁଚାରୁ ରୂପେ କରିବାକୁ ଚେଷ୍ଟା କରୁଛି, ଆଶା କରିବା ଏଭଳି ତ୍ରୁଟି ସାମ୍ନାକୁ ନ ଆସୁ। ତେଣୁ ହାତରେ ମାତ୍ର ଅଳ୍ପ ସମୟ ରହିଲା, ଯେହେତୁ ନଭେମ୍ବର ମାସ ସରିବାକୁ ଆସୁଛି, ତେଣୁ ଡିସେମ୍ବର ପରେ ଜାନୁଆରୀ ହିଁ ଗୋଟିଏ ମାସ ରହିବ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ରିଭିଜନ କରିପାରିବେ ନିଜ ପାଠପଢ଼ାକୁ ଏବଂ ମାର୍ଚ୍ଚ ମାସ ଏବଂ ଫେବୃଆରୀ 21ରୁ ହିଁ ପରୀକ୍ଷା ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 6ରେ ଏହି ପରୀକ୍ଷା।
ସୌମ୍ୟରଞ୍ଜନ, ଆମେ ଜାଣିଛୁ ଯେ ମାଧ୍ୟମିକ ଶିକ୍ଷା ପରିଷଦ ଯେତେବେଳେ ପିଲାଙ୍କର ଭବିଷ୍ୟତର କଥା, ତେଣୁ ଅନେକ ଦାୟିତ୍ୱବାନ ଭାବେ ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଏଥର କେତେ ସେଣ୍ଟର ପ୍ରସ୍ତୁତ ହେଲାଣି? ସେ ଅନେକ ସମୟରେ କୁହାଯାଏ ବୋର୍ଡ ତରଫରୁ ଯେ ସବୁ ପରୀକ୍ଷା କେନ୍ଦ୍ରରେ ଆମେ ସିସିଟିଭି ମୁତୟନ କରିବୁ, ସ୍ୱଚ୍ଛତା କେମିତି ବଜାୟ ରହିବ ତା ଉପରେ ଗୁରୁତ୍ୱ ଦେବୁ। ସେ ସଂକ୍ରାନ୍ତରେ ବା ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି କ'ଣ?
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ନେଇ ଯାହା କିଛି ପ୍ରସ୍ତୁତି କରୁଛି ସେ ନେଇ କୌଣସି ସାମ୍ବାଦିକ ସମ୍ମିଳନୀ କରୁନାହିଁ। ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖୁଛୁ କି ଯାହା କିଛି ପ୍ରସ୍ତୁତି କରନ୍ତି ସାମ୍ବାଦିକ ସମ୍ମିଳନୀ ସୂଚନା ଦିଅନ୍ତି, ହେଲେ ଚଳିତ ବର୍ଷ ସାମ୍ବାଦିକ ସମ୍ମିଳନୀରେ କୌଣସି ସୂଚନା ନାହିଁ। କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ କିଛି ତଥ୍ୟ ଉପସ୍ଥାପନା କରନ୍ତି କିମ୍ବା କୌଣସି ସୂତ୍ରରୁ କୌଣସି ଖବର ଯାହା ମିଳୁଛି। ତେଣୁ ଆଶା କରାଯାଇପାରେ ଚଳିତ ବର୍ଷ ଯେହେତୁ 2000ରୁ ଅଧିକ ପରୀକ୍ଷା କେନ୍ଦ୍ର ହୋଇଥିଲା, ତେଣୁ ଏଥର ମଧ୍ୟ ପ୍ରାୟତଃ ପରୀକ୍ଷା କେନ୍ଦ୍ର ସଂଖ୍ୟା ସେୟା ରହିବ। ହେଲେ ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟତା। ଗତ ବର୍ଷ ଗୋଟିଏ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଥିଲା କି ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ କଣ୍ଟ୍ରୋଲ ରୁମ୍ରେ ବସି କେଉଁ ପରୀକ୍ଷା କେନ୍ଦ୍ରରେ କିଭଳି ପରୀକ୍ଷା ପରିଚାଳନା କରାଯାଉଛି କିମ୍ବା ସେଠି କୌଣସି ବ୍ୟତିକ୍ରମ ଘଟୁଛି ତାହା ଗୋଟିଏ ଜାଗାରେ ବସି ଦେଖିପାରୁଥିଲେ। ଏହାକୁ କହୁଥିଲେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା। ତେଣୁ ଆଶା କରିବା ଚଳିତ ବର୍ଷ ମଧ୍ୟ ଏଇ ଏଆଇ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ମଧ୍ୟ ନିହାତି ଭାବେ ଜାରି ରହିବ। ହେଲେ ଚଳିତ ବର୍ଷ ଏଆଇ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ଭଳି ଅଭିଯୋଗ ଆସୁଥିଲା, ପରବର୍ତ୍ତୀ ସମୟରେ ବୋର୍ଡ ତାହାକୁ ଅସ୍ୱୀକାର ମଧ୍ୟ କରୁଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ବୋର୍ଡର ଯେତେବେଳେ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ସେହି ସମୟରେ ଯେଉଁମାନେ ଇନଭିଜିଲେଟର ରହୁଛନ୍ତି, ଅର୍ଥାତ୍ ଯେଉଁମାନେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ରହୁଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିବା ସମ୍ପୂର୍ଣ୍ଣ ରୂପେ ବାରଣ ମଧ୍ୟ ହୋଇଥିଲା। ଏବଂ ସୋସିଆଲ ମିଡ଼ିଆରେ ଯେହେତୁ ସାଙ୍ଗେ ସାଙ୍ଗେ ପ୍ରଶ୍ନପତ୍ର ଗୁଡ଼ିକ ଚାଲି ଆସେ, ତେଣୁ ଇଏ ଗୋଟିଏ ବଡ଼ କଡ଼ା ଚ୍ୟାଲେଞ୍ଜ ରହିବ କି ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିବା ଏବଂ ଏଥିସହିତ ଆଖପାଖରେ ଯେଉଁ ଜେରକ୍ସ ଦୋକାନ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ନିହାତି ରୂପେ ବୋର୍ଡ଼ ଯେହେତୁ ଏହି ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବାକୁ ଯାଉଛି, ତେଣୁ ପୋଲିସ ମଧ୍ୟ ଯେଉଁ ପଇଁତରା ମାରିବ କିମ୍ବା ପୋଲିସର ଯେଉଁ କଡ଼ା ସୁରକ୍ଷା ରହିବ, ପୋଲିସ ଏସବୁ ବ୍ୟବସ୍ଥା ଉପରେ ମଧ୍ୟ ନଜର ରହିବ। ଆଶା କରିପାରିବା, ରାଜ୍ୟର ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆମେ କହିପାରିବା କି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଇଏ ଗୋଟେ ମୂଳଦୁଆର ପ୍ରଥମ ପରୀକ୍ଷା, କ୍ୟାରିୟର ପ୍ରଥମ ପରୀକ୍ଷା। ତେଣୁ ବୋର୍ଡ କୌଣସି ପ୍ରକାର ମଧ୍ୟ ଅବହେଳା କରିବନି କିମ୍ବା ଦାୟିତ୍ୱହୀନତା ମଧ୍ୟ ପୋଷଣ କରିବ ନାହିଁ। ତେଣୁ ଆଶା କରାଯାଉଛି ଏ ବର୍ତ୍ତମାନ ସମୟରେ ଯାହା କିଛି ଆଉ ପ୍ରସ୍ତୁତ ରହିଛି ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ଏବଂ ଯେହେତୁ 21 ଫେବୃଆରୀରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ, 6 ମାର୍ଚ୍ଚ ଶେଷ, ପ୍ରତି ପରୀକ୍ଷା ମଝିରେ 1ରୁ 2 ଦିନ ଲେଖାଏଁ ମଧ୍ୟ ବ୍ୟବଧାନ ରହିଛି, ଯାହା ପରୀକ୍ଷାର୍ଥୀମାନଙ୍କୁ ମାନସିକ ସ୍ତରରେ ଟିକେ ଅବଶ୍ୟ ମାନସିକ ସ୍ତରରେ ସେମାନେ କନଫିଡେନ୍ସ ହେବା ପାଇଁ ଟିକେ ସମୟ ମଧ୍ୟ ଯୋଗାଇବ। ଏବଂ ପ୍ରତି ପରୀକ୍ଷା ପୂର୍ବରୁ ବୋର୍ଡ ଏକଥା ମଧ୍ୟ କହିଥାଏ କି ପରୀକ୍ଷାର୍ଥୀମାନେ ନିରାଶ ହେବାର କୌଣସି ଆଶା ନାହିଁ, ପ୍ରଶ୍ନପତ୍ର ଭାଇରାଲ ଭଳି କୌଣସି ଗୁଜବ କିମ୍ବା ଅଭିଯୋଗକୁ ସେମାନେ ନଜର ନ ଦିଅନ୍ତୁ, ପରୀକ୍ଷାର୍ଥୀମାନେ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରନ୍ତୁ କି ମ୍ୟାଟ୍ରିକ ପରୀକ୍ଷା ଆସୁଛି, ମୁଁ ମ୍ୟାଟ୍ରିକ ପରୀକ୍ଷାରେ ଭଲ କରିବି, ଯେକୌଣସି ପ୍ରଶ୍ନର ଉତ୍ତର କିଭଳି ଦେବି ଏବଂ ଅଧିକ ମାର୍କ ରଖିବି।
ସୌମ୍ୟରଞ୍ଜନ, ଆମେ ଅନେକ ସମୟରେ ଯେତେବେଳେ ପରୀକ୍ଷା ପତ୍ର ଭାଇରାଲର କଥା ଦେଖୁ ଯେ ବିଭ୍ରାଟର କଥା ଯେତେବେଳେ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଏ ଯେ ଏଥର ସ୍କ୍ୱାଡ୍ କରାଯାଉଛି, ଯେଉଁମାନେ ନିୟୋଜିତ ହେବେ, ଯେଉଁମାନେ ନଜର ରଖିବେ, ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ବିଧାନ ରହିବ, ଏଭଳି କଥା କୁହନ୍ତି। ତେଣୁ ଏଥର ଯେତେବେଳେ ପରୀକ୍ଷା ହେଉଛି, ପୂର୍ବ ପ୍ରତିଶ୍ରୁତିକୁ କେମିତି ପାଳନ କରିବେ?
ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଯେଉଁ ସମୟରେ ଆରମ୍ଭ ହେବ ଏବଂ ଯେଉଁ ସମୟରେ ଶେଷ ହେବ, ସେହି ସମୟ ଅବଧି ମଧ୍ୟରେ ମୁଁ କହିପାରିବି କି ଗୋଟିଏ ପରୀକ୍ଷା କେନ୍ଦ୍ରରେ ଟିକନିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ଜଣେ ହେଲେ କୌଣସି ବାହାର ବ୍ୟକ୍ତି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ। ଗତ ବର୍ଷ ମଧ୍ୟ ଗୋଟିଏ ପରୀକ୍ଷା କେନ୍ଦ୍ରରେ ଜଣେ କନେଷ୍ଟବଳ, ଯିଏକି ସୁରକ୍ଷା ଦାୟିତ୍ୱରେ ଥିଲେ ପରୀକ୍ଷା କେନ୍ଦ୍ର ବାହାରେ, ସେ ବିନା ଅନୁମତିରେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇଥିଲେ ବୋଲି ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଡିଜି କାର୍ଯ୍ୟାଳୟରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତେଣୁ ନିହାତି ଭାବେ ଚଳିତ ବର୍ଷ ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବ ବୋଲି ଆଶା କରିପାରିବା ଏବଂ ଅଧିକରୁ ଅଧିକ ଚେଷ୍ଟା କରିବା। ଜ୍ୟୋତିପ୍ରକାଶ, ବୋର୍ଡ ଚେଷ୍ଟା କରୁଥିବ କି ପ୍ରଶ୍ନପତ୍ର ଭାଇରାଲ ଭଳି ଅଭିଯୋଗ ଆଉ ସାମ୍ନାକୁ ନ ଆସୁ। ତେଣୁ ବୋର୍ଡ ଏଆଇ ବ୍ୟବସ୍ଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା, ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାରେ ବାରଣ ଏବଂ ଅନ୍ୟାନ୍ୟ କେଉଁ କେଉଁ ବ୍ୟବସ୍ଥା କରିବ ତାହା ପରବର୍ତ୍ତୀ ସମୟରେ ବୋର୍ଡ ସ୍ପଷ୍ଟ କରିପାରେ। ହେଲେ ନିହାତି ରୂପେ ଚଳିତ ଥର ଯେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ସେ ସମସ୍ତଙ୍କର ଗୋଟିଏ ଆଶା ଥିବ, ଅଭିଭାବକଙ୍କର ଆଶା ଥିବ କି ବୋର୍ଡ ଯେଉଁ ପରୀକ୍ଷା କରିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ ଏବଂ ସୁପରିଚାଳନା ଭିତରେ ଶେଷ ହେବ। ନଚେତ ଏତେ ବଡ଼ ପରୀକ୍ଷା ବ୍ୟବସ୍ଥା ପାଇଁ ବୋର୍ଡ ସବୁବେଳେ ଉତ୍ତରଦାୟୀ। ବୋର୍ଡ ବିଭିନ୍ନ ବ୍ୟବସ୍ଥା କରୁଛି, ବ୍ୟାପକ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଯଦି ପରୀକ୍ଷା ବ୍ୟବସ୍ଥାରେ ସାମାନ୍ୟ ବି ତ୍ରୁଟି ଆସିଲା, ତେବେ ପୁରା ବ୍ୟବସ୍ଥା କ'ଣ କାମ କରୁଛି ବୋଲି ତା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ। ବିଗତ ସରକାର ସମୟରେ ଆମେ ଦେଖିଛୁ ପ୍ରଶ୍ନପତ୍ର ଭାଇରାଲ ଗୋଟେ ପ୍ରସଙ୍ଗ ପାଲଟେ, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେ। ତେଣୁ ଚଳିତ ବର୍ଷ ଯେହେତୁ ନୂଆ ସରକାର, ତେଣୁ ଆଶା କରିପାରିବା ବୋର୍ଡ କୋଉଠି ନା କୋଉଠି ଏ ପରୀକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସୁଚାରୁ କରିବେ ଏବଂ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନେଇ ବୋର୍ଡ ସହିତ ଯୋଗାଯୋଗରେ ମଧ୍ୟ ଥିବେ କି ପରୀକ୍ଷା ବ୍ୟବସ୍ଥାରେ ତିଳେ ମାତ୍ର ତ୍ରୁଟି ନ ହେବା ଉଚିତ, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ କି ଅଭିଭାବକମାନେ ନିରାଶ ନ ହେବେ।
ଓକେ ସୌମ୍ୟରଞ୍ଜନ, ଯେଉଁ ସିଡ୍ୟୁଲ ଆସୁଛି ବା ତାରିଖ ଆସୁଛି ପରୀକ୍ଷାର, ଏ ସଂକ୍ରାନ୍ତରେ ବୋର୍ଡ ତରଫରୁ କିଛି ବିଧିବଦ୍ଧ ଭାବେ ପ୍ରେସମିଟ୍ କରାଯିବ କି, ସୂଚନା ଦିଆଯିବ କି ଚଳିତ ବର୍ଷ କେତେ ଛାତ୍ରଛାତ୍ରୀ ପରୀକ୍ଷାରେ ସମ୍ମୁଖୀନ ହେବେ, କେତେ କେନ୍ଦ୍ର ହେଇଛି, ଏଥିପାଇଁ କ'ଣ ପ୍ରସ୍ତୁତି, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ବିସ୍ତୃତ ସୂଚନା ଦେବେ?
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ବୋର୍ଡ କାର୍ଯ୍ୟାଳୟକୁ ମଧ୍ୟ ଯାଉଛୁ, ହେଲେ ବୋର୍ଡ ପକ୍ଷରୁ ଆଉ ସାମ୍ବାଦିକ ସମ୍ମିଳନୀ କରାଯାଉ ନାହିଁ। ୟାର ଯାହା ଆମେ କାରଣ ସୂଚୁଛୁ, ଯେ କାରଣ ଭାବୁଛୁ କି ଗଣମାଧ୍ୟମରେ କୌଣସି ଯେତେବେଳେ ବ୍ୟତିକ୍ରମ ସାମ୍ନାକୁ ଆସେ, ଆମେ ଏନେଇ ପ୍ରଶ୍ନ କରୁ ପ୍ରକୃତରେ ବ୍ୟତିକ୍ରମର ସତ୍ୟତା କେତେ। ହେଲେ ବୋର୍ଡ କର୍ତ୍ତୃପକ୍ଷ ଗୋଟେ ପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରନ୍ତି, ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥାଏ। ଅନ୍ୟପଟେ ସେ ପ୍ରଶ୍ନପତ୍ରକୁ ଯାଞ୍ଚ କଲେ ଜଣାପଡ଼େ କିଛି ପ୍ରଶ୍ନପତ୍ରର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ତାହା ମେଳ ମଧ୍ୟ ଖାଏ। ତେଣୁ ଅରିଜିନାଲ ପ୍ରଶ୍ନ ସହିତ ଯେତେବେଳେ ସୋସିଆଲ ମିଡିଆରେ ବୁଲୁଥିବା ପ୍ରଶ୍ନପତ୍ରର କିଛି କୋଶ୍ଚିନ୍ ଆନ୍ସର ମେଳ ଖାଉଛି, କିଛି କୋଶ୍ଚିନ୍ ମେଳ ଖାଉଛି, ତେଣୁ କେମିତି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରାଯାଇପାରେ? ହେଲେ ବୋର୍ଡ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅସ୍ୱୀକାର କରନ୍ତି। ତେଣୁ ନିହାତି ଏବେ ବୋର୍ଡ ଯଦିଓ ସାମ୍ବାଦିକ ସମ୍ମିଳନୀ କରୁନାହିଁ, ହେଲେ ନିହାତି ଏବେ ଗୋଟିଏ ଦାୟିତ୍ୱବୋଧ ରହିବ କି ସାମ୍ବାଦିକ ସମ୍ମିଳନୀ ପଛେ ନ କରୁ, ହେଲେ ଯେଉଁ ବ୍ୟବସ୍ଥା କରୁଛି ସେଥିରେ ତ୍ରୁଟି ନ ରହୁ। ତେଣୁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କିମ୍ବା ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଏଇ ଗୁରୁ ଦାୟିତ୍ୱଟି ନେଇଛନ୍ତି, ଏ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ପ୍ରତିଟି ପରୀକ୍ଷାର୍ଥୀ ଉତ୍ତମ, ପ୍ରତିଟି ପରୀକ୍ଷାର୍ଥୀ ଏଭଳି ମାନସିକତା ନେଇକି ଆସୁ କି ମୁଁ ଯେଉଁ ପରୀକ୍ଷାରେ ବସୁଛି ସେ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ ହେଇଛି, କଡ଼ାକଡ଼ି ବ୍ୟବସ୍ଥା ରହିଛି, ଯିଏ ମେଧାବୀ ସିଏ ନିହାତି ଏବେ ଭଲ କରିବ, ଭଲ ମାର୍କ ରଖିବ ଏବଂ ପରୀକ୍ଷାରେ ଅସାଧୁ ଉପାୟ ଆଦୌ ଅବଲମ୍ବନ ହେବ ନାହିଁ। ତେଣୁ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ପରୀକ୍ଷାର୍ଥୀ କୁହନ୍ତୁ କିମ୍ବା କୌଣସି ସ୍କୁଲର ଯେଉଁମାନେ ଶିକ୍ଷକ କିମ୍ବା କର୍ମଚାରୀ କିମ୍ବା ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, କାହାରି ହେଲେ ତିଳେ ମାତ୍ର ଅବହେଳାକୁ ଗ୍ରହଣ କରାଯିବ ନାହିଁ। ମ୍ୟାଟ୍ରିକ ପରୀକ୍ଷା ସୁଚାରୁ ରୂପେ ହେବ ଏବଂ ରାଜ୍ୟରେ ମେଧାବୀ ଠିକ୍ ଭାବେ ପରୀକ୍ଷା ଦେବେ, ଠିକ୍ ଭାବେ ନମ୍ବର ରଖିବେ।
ଓକେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଏବଂ ପର ବର୍ଷ ଆମେ ଦେଖିଥିଲୁ ମଧ୍ୟ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ଏଥର ଚଳିତ ପରୀକ୍ଷାରେ ବ୍ୟବହାର କରାଯିବ ସ୍ୱଚ୍ଛତା ପାଇଁ, ସେ ସଂକ୍ରାନ୍ତ କିଛି ପ୍ରସ୍ତୁତି ଆପଣଙ୍କ ପାଖରେ ସୂଚନା ରହିଛି କି?
ଜଣେ ମେଧାବୀକୁ ଠିକ୍ ଢଙ୍ଗରେ ଠିକ୍ ବ୍ୟବସ୍ଥାରେ। ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଗତ ବର୍ଷ ଯେଉଁ ବ୍ୟବସ୍ଥା ଥିଲା ଏ ବର୍ଷ ମଧ୍ୟ ସେଇ ବ୍ୟବସ୍ଥା ରହିବ। ଏବଂ ମୁଖ୍ୟତଃ ଯେହେତୁ ପ୍ରଶ୍ନପତ୍ର ଭାଇରାଲ ଭଳି ଅଭିଯୋଗ ଆସେ, ତେଣୁ ଏ ଦୁଇଟି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମୁଁ କହୁଛି, ଏ ଅଭିଯୋଗ କିଭଳି ଏଥର ନ ଆସିବ ସେଥିପାଇଁ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ତା ଭିତରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ରୂପେ ବାରଣ ରହିବ ଏବଂ ଏହାକୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯିବ। କେବଳ ନିୟମ ହେଲେ ହେବ ନାହିଁ, ନିୟମ ତ ହେଇଗଲା, ହେଲେ ପ୍ରକୃତରେ ମୋବାଇଲ ଯାଉଛି କି ନାହିଁ ତାକୁ ଯାଞ୍ଚ କରାଯିବ। ଏଥିସହିତ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ଯେଉଁ ରହିଛି, ପରୀକ୍ଷାର ପ୍ରଶ୍ନପତ୍ର ଯେଉଁ ରୁହେ ଷ୍ଟ୍ରଙ୍ଗ ରୁମ୍, ତାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରଖାଯିବ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପରୀକ୍ଷା ଯେତେବେଳେ ହେଉଥିବ ସେହି ସମୟରେ ତାକୁ ଠିକ୍ ଭାବେ ଅବଜର୍ଭ କରିବା ଦରକାର କି ଯେଉଁ ଯେଉଁ ଜାଗାରେ ପରୀକ୍ଷା ହେଉଛି ସେ ସବୁ ଜାଗାରେ ଠିକ୍ ଭାବେ ପରୀକ୍ଷା କେନ୍ଦ୍ରରେ କୌଣସି ଅଜଣା ବ୍ୟକ୍ତିର ପ୍ରବେଶ ହେଉନାହିଁ ତ। ଏବଂ ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି ସେ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଯେହେତୁ କିଛି ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ବେଦନଶୀଳ ରହିଛି, ସେଠାରେ ସିସିଟିଭିର ମଧ୍ୟ ବନ୍ଦୋବସ୍ତ କରାଯିବ ଏବଂ ଏ ସିସିଟିଭି ସର୍ଭେଲାନ୍ସ ମଧ୍ୟ 24x7, ଅର୍ଥାତ୍ ପରୀକ୍ଷା ଯେଉଁ ସମୟରେ ଚାଲିବ ସେ ନେଇ ବୋର୍ଡ଼ ମଧ୍ୟ ନିହାତି ଭାବେ ଏହାକୁ ଅବଜର୍ଭ କରିବ। ଏହା ବାଦ ସବୁ ଥାନାର ଇନଚାର୍ଜମାନଙ୍କୁ କୁହାଯାଏ ଯେ ପରୀକ୍ଷା ସଂକ୍ରାନ୍ତୀୟ ଯଦି କୌଣସି ଅଭିଯୋଗ ଆସେ କିମ୍ବା କେଉଁଠି ପରୀକ୍ଷା କେନ୍ଦ୍ରରେ କପି ହେଉଛି, ଏ ସମ୍ପର୍କରେ ବୋର୍ଡ଼କୁ ମଧ୍ୟ ଜଣାଇ ପାରିବେ, ପୋଲିସକୁ ମଧ୍ୟ ଜଣାଇ ପାରିବେ। ତା ଦ୍ୱାରା ପୋଲିସ ଯାଇ ସେଠାରେ ଯାଞ୍ଚ କରିପାରିବ, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇପାରିବେ। ତେଣୁ 21 ଫେବୃଆରୀରୁ 6 ମାର୍ଚ୍ଚ ବୋର୍ଡ଼ ପାଇଁ ଗୋଟିଏ ଟେଷ୍ଟ ବୋଲି କହିପାରିବା, ବୋର୍ଡ଼ କର୍ତ୍ତୃପକ୍ଷ ପାଇଁ ବୋଧେ ଗୋଟେ ଅଗ୍ନି ପରୀକ୍ଷା ବୋଲି କହିପାରିବା। କାହିଁକିନା 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ତ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ହେଲେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଯେ ବ୍ୟବସ୍ଥା କରିଛି ସେ ବ୍ୟବସ୍ଥା କଥା ଯେଉଁ ଠିକ୍ ଅଛି, ତାହା ବୋର୍ଡ଼ର ପରୀକ୍ଷା ସୁପରିଚାଳନା ସହିତ ଶେଷ ହେଲେ ହିଁ ବୋର୍ଡ଼ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ନଚେତ୍ ଯଦି 21 ଫେବୃଆରୀ 6 ମାର୍ଚ୍ଚ ଭିତରେ ପରୀକ୍ଷା ପରିଚାଳନା କିଛି ବି ତ୍ରୁଟି ଦେଉଛି, ତେଣୁ ନିହାତି ଏବେ 6 ଲକ୍ଷ ପିଲାଙ୍କ ପାଇଁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ବ୍ୟବସ୍ଥା କରାଇବା ପାଇଁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଯେଉଁ ସଂସ୍ଥା ନିୟୋଜିତ ଅଛି ମାଧ୍ୟମିକ ଶିକ୍ଷା ପରିଷଦ, ସେ ପରୀକ୍ଷା ସୁପରିଚାଳନା ଭାବେ ବନ୍ଦୋବସ୍ତ କରିବା ପାଇଁ ସେତିକି କ୍ୟାପେବୁଲ୍ ନୁହଁ ବୋଲି ସାଧାରଣରେ ଆଲୋଚନା ଉଠିବ। ତେଣୁ ବର୍ତ୍ତମାନ ସମୟରେ ଏ ଖବର ଆମେ ଯେଉଁ ପ୍ରସାରଣ କରୁଛୁ, ଆପଣ ମୁଁ ଆଲୋଚନା କରୁଛୁ, ଏ ଖବର ଉପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ନଜର, ଅଭିଭାବକଙ୍କ ନଜର, ଶିକ୍ଷାବିତ୍ଙ୍କ ନଜର ଏବଂ ବିଗତ ବର୍ଷ ଯେଉଁ ତ୍ରୁଟି ହେଇଛି ତାକୁ ମଧ୍ୟ ଲୋକମାନେ ଭାବୁଥିବେ କି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ତ୍ରୁଟି ନ ହେଉ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ବର୍ଷର ତ୍ରୁଟିଗୁଡ଼ିକୁ ମଧ୍ୟ ଅବଜର୍ଭେସନ କରିବା ଦରକାର। କେଉଁ ତ୍ରୁଟି ଯୋଗୁଁ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଭଳି ଅଭିଯୋଗ ଆସିଥିଲା, କେଉଁ ତ୍ରୁଟି ଯୋଗୁଁ ପରୀକ୍ଷା କେନ୍ଦ୍ରକୁ ଜଣେ ପୋଲିସ କର୍ମଚାରୀ ଭିତରକୁ ପ୍ରବେଶ କରିଥିଲେ, ଏ ସବୁଗୁଡ଼ିକ ଜିନିଷ ଯାଞ୍ଚ କରିବା ଦରକାର। କାହିଁକିନା ବିଗତ ବର୍ଷର ତ୍ରୁଟିକୁ ଆପଣ ଯେତେ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଚଳିତ ବର୍ଷ ଆପଣ ସେଥିରୁ ସୁଧାର ଆଣିବା ପାଇଁ ମଧ୍ୟ ପଦକ୍ଷେପ ନେଇପାରିବେ। ଏବଂ ଅନ୍ୟପଟେ ପରୀକ୍ଷାର୍ଥୀଙ୍କ ମାନସିକତା ମଧ୍ୟ ସବୁବେଳେ ସେଇଆ ରହିବା ଦରକାର କି ଯେଉଁ ବ୍ୟବସ୍ଥା ଦ୍ୱାରା ଏ ପରୀକ୍ଷା ହେଉଛି, ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବ୍ୟବସ୍ଥା କରିଛି, ଏ ବ୍ୟବସ୍ଥା ପରୀକ୍ଷା କରୁଛି, ଏ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତାର ସହ ଚାଲିବ। ନଚେତ୍ ପରୀକ୍ଷା କେନ୍ଦ୍ର ବାହାରକୁ ଆସିବା ପରେ ଯଦି ସାଧାରଣ ଆଲୋଚନା ହେଉଥିବ କି ପ୍ରଶ୍ନପତ୍ର ଭାଇରାଲ ହେଉଛି, ଇଏ ଗୋଟେ ମେଧାବୀର ମାନସିକତା ଗୋଟେ ଆଘାତ ପକାଏ। ତେଣୁ ଗୋଟେ ମେଧାବୀ ପରୀକ୍ଷାର୍ଥୀକୁ ସୁବ୍ୟବସ୍ଥିତ ଢଙ୍ଗ ଭିତରେ ପରୀକ୍ଷା ପରିଚାଳନାରେ ତାକୁ ସହଯୋଗ କରିବା ଏବଂ ସେ ପରୀକ୍ଷା କିଭଳି ସୁରୁଖୁରୁରେ ଦେବ, ଇଏ ଗୋଟେ ବୋର୍ଡ଼ର ଗୁରୁ ଦାୟିତ୍ୱ। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଘଣ୍ଟି ବାଜିଛି, ଛାତ୍ରଛାତ୍ରୀ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଏବଂ ପୁରା ସିଡ୍ୟୁଲ୍ ମଧ୍ୟ ପ୍ରକାଶ ପାଇଛି।